ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ 2011 ମସିହାରେ ସିଭିଲ୍ କନେଷ୍ଟବଳ କିମ୍ବା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ କହୁଛନ୍ତି, ତାର କ୍ୱେଶ୍ଚନ୍, ମାନେ କମ୍ପ୍ଲିଟ୍ କ୍ୱେଶ୍ଚନ୍କୁ PYQକୁ ଡିସ୍କସ୍ କରିବା ହେଲା। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆପଣଙ୍କର ଯେଉଁ ଆଗକୁ ଆସୁଛି OISF, district constable, communication constable, excise constable, jail warder, ସେଥିରେ ଆପଣଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯିବ କି ଆପଣଙ୍କୁ କେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣଙ୍କର ଆସିବାର ଚାନ୍ସେସ୍ ରହିବ। ବୁଝା ପଡ଼ିଲା? ତ ଚାଲନ୍ତୁ କ୍ୱେଶ୍ଚନ୍କୁ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଟିକେ ବେସିକ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ସେତେବେଳକୁ ଆପଣଙ୍କର ଫାର୍ଷ୍ଟରେ ଫିଜିକାଲ୍ ହେଉଥିଲା, ଦେନ୍ ଆପଣଙ୍କର ଲାଷ୍ଟ ଷ୍ଟେଜ୍ରେ ରିଟିନ୍ ହେଉଥିଲା। 45 ମିନିଟ୍ ସମୟ ଦିଆଯାଇଥିଲା, 35ଟି କ୍ୱେଶ୍ଚନ୍ ଥିଲା ହେଲା। ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ଆଉ ଆପଣଙ୍କର 1/4 ନେଗେଟିଭ୍ ମାର୍କିଂ ମଧ୍ୟ ଥିଲା। ବୁଝା ପଡ଼ିଲା? OMR ବେସ୍ରେ ଏକ୍ଜାମ୍ ହେଉଥିଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 number, in how much time a cyclist will pass a distance of 1000 meter if he is going at a speed of 10 kilometer per hour? ତ ସିମ୍ପଲ୍ କ୍ୱେଶ୍ଚନ୍ଟା ଆପଣମାନେ ବୁଝିଲେ, 10 କିଲୋମିଟର ପର୍ ଆୱାର ଯାଉଛି ସେ, ତ 1000 ମିଟରକୁ ଯିବା ପାଇଁ କେତେ ସମୟ ଲାଗିବ? ତ ସିମ୍ପଲ୍ କ୍ୱେଶ୍ଚନ୍, 10 କିଲୋମିଟରକୁ ଯାଉଛି ଆପଣଙ୍କର 1 ଘଣ୍ଟା ଯେ କେତେ? 60 ମିନିଟ୍। ଆଉ 1 କିଲୋମିଟରକୁ ଯିବ 60/10। ଏଥିରେ ସରିଲା, ଏତିକିରେ କ୍ୱେଶ୍ଚନ୍ ସରିଲା। 1 କିଲୋମିଟରକୁ ଯାଉଛି, 6 ମିନିଟ୍ରେ ଯାଉଛି। ଏଠି 1 କିଲୋମିଟର ବୋଲି ଜାଣିବେ କେମିତି? ବହୁତ ପିଲା 1000 ମିଟର ଆଉ 1 କିଲୋମିଟରରେ କନଫ୍ୟୁଜନ୍ ହେବେ। ତ ଏଠି କିଛି କନଫ୍ୟୁଜନ୍ ହେବାର ନାହିଁ। ଆପଣ 1000 meter is equal to 1 kilometer, ସେ କନଫ୍ୟୁଜନ୍ କରାଇବା ପାଇଁ ହିଁ ଦେଇଛି 1000 ମିଟର, ନହେଲେ 1 କିଲୋମିଟର ଦେଇଥାନ୍ତା ହେଲା। ତ ରାଇଟ୍ ଆନ୍ସର୍ ଜାଣିଗଲେ, 6 ମିନିଟ୍ରେ ଆପଣ ପହଞ୍ଚିଯିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the highest common divisor of 12, 18 ଆଉ 24ର ଗସାଗୁ କେତେ ବୋଲି ପଚାରିଛି। ମାନେ ଆପଣ ଦେଖିବେ କେଉଁଥିରେ ସବୁଗୁଡ଼ା କଟୁଛି। ଆପଣଙ୍କର 12ରେ 18 କଟିବ ନାହିଁ, 8ରେ ଆପଣଙ୍କ ବି 18 କଟିବ ନାହିଁ, 4ରେ ବି ଆପଣଙ୍କର 18 କଟିବ ନାହିଁ। ତ 6 ହିଁ ହେବ ଆପଣଙ୍କର ଗସାଗୁ। ତିନିଟା ଯାକ କଟିଯିବ। 6 ଦୁଣେ 12, 6 ତିରି 18, 6 ଚଉ 24। ରାଇଟ୍ ଆନ୍ସର୍ 6 ହେଇଯିବ, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ଦେନ୍ ଥାର୍ଡ଼ କ୍ୱେଶ୍ଚନ୍ ଦେଖିପାରୁଥିବେ, if 12 men can do a work in 20 days, ମାନେ 12 ଜଣ ଲୋକ ଆପଣଙ୍କର ଗୋଟେ କାମକୁ 20 ଦିନରେ ସାରୁଛନ୍ତି, ତାହେଲେ in how many days will the same work be done by 24? ମାନେ ଆଉ କେତେ ଦିନରେ ଆପଣଙ୍କୁ 24 ଜଣ ଲୋକକୁ ସେଇ ସମାନ କାମଟି କେତେ ଦିନ ଲାଗିବ ବୋଲି ପଚାରିଛି। ମାନେ ଏମିତି ଡାଇରେକ୍ଟ କରିଦେବେ, ଆପଣଙ୍କର 12 ଦୁଣେ 24, ଦୁଇରେ କାଟିଲେ 10 ଦିନ ଲାଗିବ। Option number A right answer ହେଇଯିବ। ବୁଝା ପଡ଼ିଲା? I Hope ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ବୁଝା ପଡ଼ୁଛି, ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦୟାକରି ହେଲା। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ବି ପ୍ରିପାରେସନ୍ କରୁଥିବେ ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟ ପାଇଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖିପାରୁଥିବେ, purpose of Lokpal bill is to control. Lokpal ବିଲ୍ଟା କାହାକୁ କଣ୍ଟ୍ରୋଲ କରିବା ପାଇଁ ଆସିଥିଲା? ତ ଏଇଟା ସେତେବେଳିକାର କ୍ୱେଶ୍ଚନ୍ ଥିଲା। ଏଇଟା ଆଣ୍ଟି କରପସନକୁ କଣ୍ଟ୍ରୋଲ କରିବା ପାଇଁ ଆସିଥିଲା। କ୍ୱେଶ୍ଚନ୍ ପଚାରିଥିଲା 2011 ମସିହାରେ। ଏଇଟା ହେଉଛି ଅପସନ୍ ନମ୍ବର ବି, ଆଣ୍ଟି କରପସନକୁ କଣ୍ଟ୍ରୋଲ କରିବା ପାଇଁ ଲୋକପାଳ ବିଲ୍ ଆସିଥିଲା। ବୁଝା ପଡ଼ିଲା? ଦେନ୍ ଫିଫ୍ଥ କ୍ୱେଶ୍ଚନ୍ ଦେଖିପାରୁଥିବେ, who is the first lady president of India? ସମସ୍ତେ ପ୍ରାୟ ଜାଣିଥିବେ, ଆମର ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ। Option number C right answer ହେଇଯିବ। Then six question, find the dissimilar word from among the following. ଏଥିରେ କହିଛି କେଉଁଟା ଅଲଗା ବୋଲି ପଚାରିଛି। କୁଚିପୁଡ଼ି ଗୋଟେ କ୍ଲାସିକାଲ ଡାନ୍ସ, କଥକ ବି କ୍ଲାସିକାଲ ଡାନ୍ସ, ଓଡ଼ିଶାର ହେଉଛି ଓଡ଼ିଶୀ ଇଏ ବି କ୍ଲାସିକାଲ ଡାନ୍ସ। ବୈଶାଖୀ, ଏଇ ଯେଉଁ ବୈଶାଖୀଟା, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ଇଏ ଅଲଗା ହେଲା। 7 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, the average age of two boys is 20। ଦୁଇ ଜଣଙ୍କର ଆଭରେଜ୍ ଏଜ୍ ଦେଇଛି 20, ତାହେଲେ ଆପଣଙ୍କର ଟୋଟାଲ୍ କେତେ ହେବ? 20 ଦୁଣା 40। ଦେନ୍ କ'ଣ କହିଛି କ୍ୱେଶ୍ଚନ୍ ଦେଖ, what will be the ନା ହଁ, what will be their average age after 2 year? ମାନେ ଦୁଇ ଜଣ, ରାମ ଆଉ ଶ୍ୟାମ, ଦୁଇ ଜଣଙ୍କର ଆଭରେଜ୍ ଏଜ୍ ଟୋଟାଲ୍ ଏତିକି ହେଉଛି, ତାହେଲେ 2 ବର୍ଷ ପରେ କେତେ ହେବ? ରାମର ବି 2 ବର୍ଷ ବଢ଼ିବ ଆଉ ଶ୍ୟାମର ବି 2 ବର୍ଷ ବଢ଼ିବ। ଏଇଠି କନଫ୍ୟୁଜନଟା ଅଛି। ତ 2 2 4 ବର୍ଷ ବଢ଼ିବ। ଆପଣ 2 ବର୍ଷ ବଢ଼େଇକି କରିଦେଲେ 21 ଥିବ, 21 ନାହିଁ, ହଁ ଛାଡ଼। ତ 4 ବର୍ଷ ଆପଣ ବଢ଼େଇବେ, 40 ଥିଲା, ଆଉ 4 ବର୍ଷ ପରେ କହିଛି, ତ 44 ହେଇଯିବ। ଡିଭାଇଡ଼େଡ଼ ବାଇ 2 କରିଦେଲେ ଆପଣଙ୍କର 22, 22 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆଭରେଜ୍ ଏଜ୍ ହେଲା। ବୁଝା ପଡ଼ିଲା ନା? ଦୁଇ ଜଣଙ୍କର ଆଭରେଜ୍ ଏଜ୍ ଦେଇଛି 20, ଟୋଟାଲ୍ ହେଇଯିବ 40। ଦୁଇ ଜଣଙ୍କର 2 ବର୍ଷ ପରେ, ଦୁଇ ଜଣଙ୍କର ୟାର ବି 2 ବର୍ଷ, ୟାର ବି 2 ବର୍ଷ, 4 ବର୍ଷ ବଢ଼ିବ ନା। ଏଠି 4 ବଢ଼େଇ ଦେବେ, 4 ବର୍ଷ ବଢ଼ିଗଲା, ହେଲେ 44 ହେଇଗଲା। କେତେ ଜଣ ଥିଲେ? ମାନେ ଦୁଇ ଜଣ ଥିଲେ, ଡିଭାଇଡ଼ କରିଦେବେ ଦୁଇରେ, ହେଲା 22 ହେଇଯିବ ରାଇଟ୍ ଆନ୍ସର୍। I Hope ବୁଝା ପଡ଼ୁଥିବ ହେଲା। Then next question, how many sides are there in rectangle? ଗୋଟେ ରେକ୍ଟାଙ୍ଗଲରେ କେତୋଟି ସାଇଡ଼୍ ଥାଏ ବୋଲି ପଚାରିଛି। ଏଇଟା ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ, ଏଥିରେ କେତୋଟି ସାଇଡ଼୍ ଅଛି? 1, 2, 3, 4, ଚାରିଟି ଅଛି ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣଙ୍କର, who is popularly known as Santa Kabi of Odisha? ଓଡ଼ିଶାର ସନ୍ଥ କବି କାହାକୁ କୁହାଯାଏ ବୋଲି ପଚାରିଛି। ପ୍ରାୟତଃ ସମସ୍ତେ ଜାଣିଥିବେ, ଭୀମ ଭୋଇକୁ ଆପଣଙ୍କର ସନ୍ଥ କବି ବୋଲି କୁହାଯାଏ ଓଡ଼ିଶାର। ଦେନ୍ next 10 number question, the number of players that play in one side in a volleyball match. Volleyball ମ୍ୟାଚ୍ରେ ଗୋଟେ ସାଇଡ଼୍ରେ କେତେ ଜଣ ପିଲା ଥାନ୍ତି ବୋଲି ପଚାରିଛି। ହଁ, ଏଇଟା 6 ଜଣ ପିଲା ଥାନ୍ତି ହେଲା, ଖେଳୁଥାନ୍ତି 6 ଜଣ। Six player are there in one side. Then 11 number question ଦେଖିପାରୁଥିବେ, in a class the ratio of boys to girls. Boys ଆଉ ଗାର୍ଲସର ରେସିଓ ଦେଇଦେଲା। ବଏଜ୍ର ଦେଲା 7x, ଗାର୍ଲସର ଦେଲା ଏଇଟା 4x। If there are 28 boys, 7x is equal to ଦେଇଦେଲା 28। ଇକ୍ୱେସନ୍ ମିଳିଗଲା ଆମର, question solve. 7x is equal to ଦେଇଛି ଆପଣଙ୍କୁ 28, x is equal to 28 by 7 କରିଦେଲେ ଆପଣଙ୍କର 4 ଆସିଯିବ। ତ ପଚାରିଛି, how many girls are there? Girls କେତେ ଥିଲା? 4x। ତ 4 is to 4, X value ପାଇଛନ୍ତି ଆପଣମାନେ, ଏଇଟା 4, ଏଇଟା 4 ଥିଲା, 4 ଚଉ 16। ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ନହେଲେ ଆପଣ ଭିଡ଼ିଓକୁ ପୁଣି ବେକ୍ କରିକି ଦେଖିଦେବେ ହେଲା। ଦେନ୍ ଏଇଟା ଆପଣଙ୍କର ରିଜନିଂ କ୍ୱେଶ୍ଚନଟା ଦେଖିବ, 12 ନମ୍ବର ଦେଖିପାରୁଥିବେ, DABC, CDAB ଆଉ BCDA। ଦେନ୍ ଆପଣଙ୍କର କ'ଣ ହେବ? ଯେମିତି ଆପଣଙ୍କର ଏଇ ସିଟା ଫାଷ୍ଟକୁ ପଳେଇ ଆସିଲା, ଏଥିରେ ବିଟା ଫାଷ୍ଟକୁ ଆସିଲା, ଏଥିରେ କ'ଣ ଆସିବ? ଏଟା ଫାଷ୍ଟକୁ ଆସିବ। ତ ଆମେ ଏଠି ଏ ଲେଖି ନେବା। ଦେନ୍ ଆପଣଙ୍କର ଲାଷ୍ଟ ଆଡ଼ୁ ସବୁ ଲେଖି ନେଇଯିବା ହେଲା। BCD, ବୁଝା ପଡ଼ିଲା ନା? BCD, ଯେମିତିକା DAB ଅଛି, ଏଠି ଆପଣଙ୍କର ବି, ଏଠି ବି ଅଛି ଆପଣଙ୍କର ସି, ଏଇଟା CDA same ହେଇଗଲା। ABCD ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ABCD। ଆପଣ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ୍ୱେଶ୍ଚନ୍ ଟିକେ ଭଲ, ବହୁତ ଇଜି ଅଛି ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଝାଡ଼ଖଣ୍ଡ ଯେମିତି ରାଞ୍ଚି ସହିତ ରିଲେଟେଡ୍, ଛତିଶଗଡ଼ ସହିତ କିଏ ଅଛି ବୋଲି ପଚାରିଛି। ଏଇଟା ରାୟପୁର ହେବ, option number A right answer ହେଇଯିବ। ଏଇଟା ଗୋଟେ ରିଜନିଂର କ୍ୱେଶ୍ଚନ୍, 14 ନମ୍ବରଟା। ABCD ଦେଖ, ABCD, ୟାର କୋଡ଼୍ ଦେଇଦେଲା, ଏର କୋଡ଼୍ ଦେଲା KLMN। ତ ସିଏ ପଚାରିଛି BAD। ବିର କୋଡ଼୍ ହେଇଗଲା ଆପଣଙ୍କର ଏଲ୍, ଏର କୋଡ଼୍ ହେଇଗଲା ଆପଣଙ୍କର କେ, ଆଉ ଡିର କୋଡ଼୍ ହେଇଗଲା ଏନ୍।
ବୁଝା ପଡ଼ିଲା? N, L K N, option number B right answer. Clear? Then next question, ଟିକେ ମୁଁ ଇରେଜ୍ କରୁଛି, ଏଥିରେ ଏ କ୍ୱେଶ୍ଚନଟା ଦେଖାଯାଉନି। ହଁ, ହେଇଗଲା। ଦେନ୍ 15 ନମ୍ବର କ୍ୱେଶ୍ଚନ୍ ଦେଖ, how many numbers are between 1 and 30? 1ରୁ 30 ଭିତରେ 7 ଦ୍ୱାରା ଡିଭିଜିବୁଲ୍ ହୋଇଥିଲେ, ହଁ, କେତୋଟି ସଂଖ୍ୟା ଡିଭିଜିବୁଲ୍ ହେବ ପଚାରିଛି। ତ ଆପଣ 30କୁ 7ରେ ହରି ଦେଇପାରିବେ, 7 6 28, ଚାରିଟି ସଂଖ୍ୟା ହେବ, ଆଉ ଡିଭିଜିବୁଲ୍ ହେବ ନାହିଁ। ନହେଲେ ଆପଣ 7 କେ 7, 7 ଦୁଣେ 14, 7 ତିରି 21, 7 6 28, ଏମିତିକା ହିସାବ କଲେ ମିଳିଯିବ। ନହେଲେ ଏମିତିକା କଲେ ବି ଆପଣଙ୍କର ରାଇଟ୍ ଆନ୍ସର୍ ଚାରିଟି ହେବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଇଂଲିଶର question 16 number, fill in the blank ଏଟା ଦେଇଛି, phrase, word of phrase. He dash to my house every day. ଏଇଟା ଆପଣଙ୍କର କମ୍ସ ହେବ, he comes to my house every day. Then next question 17 number, Anil gave me an. An ଦେଖିଦେଲା ମାନେ ଆପଣ କହିବେ ଆପଲ୍, ଏଠି ଆଖି ମୁଜିକି ମାରିବେ, ଅପସନ୍ ନମ୍ବର ସି। ଦେନ୍ ଏଇଟା she is busy dash her lesson, preparing, ଏଇଟା option number B, preparing her lesson. Then next question ରିଜନିଂର, 22, 20, 17, 13, next କ'ଣ କେତେ ହେବ ବୋଲି ପଚାରିଛି। ଏଠି 2 ଡିଫରେନ୍ସ ହେଲା, ଏଥିରେ 3, ଏଥିରେ 4, ଏଥିରେ 5, ମାଇନସ୍ ହେଇ ଆସିଛି। 13ରୁ 5 ମାଇନସ୍ କରିଦେଲେ ଆପଣଙ୍କର 8 ରାଇଟ୍ ଆନ୍ସର୍ ହେଇଯିବ, option number B. Next question, ଇଏ ବି ସେଇ ନମ୍ବର ସିରିଜର କ୍ୱେଶ୍ଚନ୍ ଅଛି, ଏଇଟା ଦେଖିପାରୁଥିବେ, 7, 10, 13, 16, ନେକ୍ସଟ କେତେ ହେବ ବୋଲି ପଚାରିଛି। ଏଇଟା 7ରୁ 10 ଡିଫରେନ୍ସ କେତେ? ଏଥିରେ 3 ଆଡ଼୍ ହେଲା 10ରେ, ଏଥିରେ ମଧ୍ୟ 3 ଆଡ଼୍ ହେଲା, 13ରେ ବି 3 ଆଡ଼୍ ହେଇକି 16 ହେଲା, ତ 16ରେ ମଧ୍ୟ ଆମେ 3 ଆଡ଼୍ କରିଦେବା, ତ 19 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଲାଷ୍ଟ ଅପସନ୍ ନମ୍ବର ଡିଟା 19 ଅଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 21 number, find the dissimilar word from among the following. ଏଥିରେ ଚାରିଟାରୁ କେଉଁଟା ଅଲଗା ପଚାରିଛି। ଏସିଆ, ୟୁରୋପ, ଆଫ୍ରିକା, ଏଇ ତିନିଟା ଆପଣଙ୍କର ମହାଦେଶ, ଆଉ ଚାଇନାଟା ହେଉଛି ଗୋଟେ ଦେଶଟା, ତ ରାଇଟ୍ ଆନ୍ସର୍ ଚାଇନା ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ଅପରାଧୀର ବିପରୀତାର୍ଥବୋଧକ ଶବ୍ଦ ପଚାରିଛି। ଅପସନ୍ ନମ୍ବର ସି ହେଇଯିବ ନିରପରାଧ। ଧନୀର ଯେମିତି ନିର୍ଧନ ହୁଏ, ସେମିତିକା ଅପରାଧୀର ନିରପରାଧ, ନିରପରାଧ ହେବ, ହେଲା ଏଇଟା। ଦେନ୍ 23 ନମ୍ବର କ୍ୱେଶ୍ଚନ୍ ଦେଖ, ଜାତ ହୋଇନାହିଁ ଶତ୍ରୁ ଯାହାର, ଜାତ ହୋଇନାହିଁ ଶତ୍ରୁ ଯାହାର, ଅପସନ୍ ନମ୍ବର ଏ ଅଜାତ ଶତ୍ରୁ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି କପାଳକୁ ଡ୍ୟାସ୍ ଛିଣ୍ଡିବା, ସମସ୍ତେ ଜାଣିଥିବେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, କଟୁଯୁକ୍ତ ଉକ୍ତି, ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି କଟୁକ୍ତି। 26 ନମ୍ବର କ୍ୱେଶ୍ଚନ୍, ଦଶର ମୁକ୍ତକୁ ଦଶ ମୁକ୍ତ ଏକପଦୀକରଣ କଲେ ଦଶ ମୁକ୍ତ ହେବ, option number B right answer ହେବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର, ପବନ, ଗନ୍ଧ, ବାୟୁ, ସମୀରଣ, ଏଥିମଧ୍ୟରୁ କେଉଁଟା ଅଲଗା ବୋଲି ପଚାରିଛି। ପବନ, ବାୟୁ ଆଉ ସମୀରଣ ଏଇ ତିନିଟା ସବୁ ସମାନ, ଆଉ ଏଇ ଗନ୍ଧ ଯେଉଁଟା ଏଇଟା ଅଲଗା ଆପଣଙ୍କର, ତ right answer option number A ହେଇଯିବ। Then next question 28 number question, ଦୁଃଖୀର ଲିଙ୍ଗ ପରିବର୍ତ୍ତନ କଲେ ଦୁଃଖିନୀ, ଏ ଦୁଃଖୀ ହେବ ନାହିଁ, ଦୁଃଖ ହେବ ନାହିଁ, ସୁଖୀ ହେବ ନାହିଁ, ଲିଙ୍ଗ ପରିବର୍ତ୍ତନ କଲେ ଥୋଡ଼ି ସୁଖୀ ହେବ, ତ ଗୋଟେ ହିଁ ଅଛି ଦୁଃଖିନୀ ହେବ। କ୍ଲିଅର? ଯଦି ଭିଡ଼ିଓଟି ବୁଝା ପଡ଼ୁଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ହେଲା। ବୁଝା ପଡ଼ିଲା? ତ ଦେଖ ନେକ୍ସଟ କ୍ୱେଶ୍ଚନ୍ 29 କ୍ୱେଶ୍ଚନ୍ ଦେଖ, ଫିଲ୍ ଇନ୍ the blank ଦେଇଛି, dash of your hands are dirty. ଏଠି ଇଚ୍ ହେବ ନାହିଁ, ଆଇଦର ହେବ ନାହିଁ, ନାଇଦର ହେବ ନାହିଁ, both of your hands are dirty, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 30 ଏଇଟା ବି ଫିଲ୍ ଇନ୍ the blank ଅଛି। She is dash in the garden. ସେ ଗାର୍ଡେନରେ କ'ଣ କରୁଛି? ଚାଲୁଛି। ୱାଲ୍କ ହେବ ନାହିଁ, ୱାଲ୍କେଡ଼ ହେବ ନାହିଁ, ୱାଲ୍କେବୁଲ୍ ହେବ ନାହିଁ। ତ ଅପସନ୍ ନମ୍ବର ଡିଟା ରାଇଟ୍ ଆନ୍ସର୍ ହେଇଯିବ। The next question 31, we ran as dash as we could. ଏଇଟା କ୍ୱିକଲି ହେବ। Option number B right answer ହେବ, ହେଲା। Then next question, how many seats are there in Odisha state? ମାନେ ଆମର ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା ପଚାରିଛି। ସମସ୍ତେ ଜାଣିଥିବେ, 147, option number C right answer ହେଇଯିବ। The next question, which of the following state does not border of Odisha? ଓଡ଼ିଶାର ବର୍ଡ଼ର ସହିତ କେଉଁ ରାଜ୍ୟର ବର୍ଡ଼ର ଲାଗିନାହିଁ? ଆନ୍ଧ୍ରପ୍ରଦେଶ ଲାଗିଛି, ୱେଷ୍ଟବେଙ୍ଗଲ ଲାଗିଛି, ଝାଡ଼ଖଣ୍ଡ ଲାଗିଛି, ମଧ୍ୟପ୍ରଦେଶ ଲାଗିନାହିଁ, ହେଲା। ଏଇଟା ରାଇଟ୍ ଆନ୍ସର୍ ହେଇଯିବ। 34 question, how many district are there in Odisha? ମାନେ ଆପଣଙ୍କର ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ବୋଲି ପଚାରିଛି। ଆପଣମାନେ ଜାଣିଥିବେ ସମସ୍ତେ, 30ଟି ଜିଲ୍ଲା ଅଛି। ପୁଣି ଜିଲ୍ଲା ନୂଆ ଜିଲ୍ଲା ହେବାର ଅଛି, ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 30ଟି ଜିଲ୍ଲା ହିଁ ଅଛି। ବୁଝା ପଡ଼ିଲା? ଦେନ୍ 35, ଏଇଟା last question. A shopkeeper purchase a TV for 10,000. ଜଣେ ଦୋକାନୀ ଗୋଟେ ଟିଭିକୁ 10,000 ଟଙ୍କାରେ କିଣିଲା। ତାକୁ ସିଏ 20% ଲସ୍ରେ ବିକ୍ରି କରୁଛି। 10,000ରେ କିଣିଥିଲା, 20% ଲସ୍ ମାନେ କେତେ ଟଙ୍କାରେ ବିକ୍ରି କଲା ବୋଲି, ତାପରେ 20% ଲସ୍ରେ ବିକ୍ରି କଲା, ସେ କେତେ ଟଙ୍କାରେ ବିକ୍ରି କରିବ ବୋଲି ପଚାରିଛି। ଏଠି ଦୁଇଟା ଶୂନ କାଟିଦେବା, ହେଲା। ସେ ଏଇଟା 2000 ଟଙ୍କାରେ ଲସ୍ରେ ବିକ୍ରି କରୁଛି। ମାନେ 10,000 ଟଙ୍କାରେ କିଣିଥିଲା, ଆପଣମାନେ ଜାଣିଗଲେ ଲସ୍ଟା ତାର କେତେ ହେଉଛି, 2000 ଟଙ୍କା। ମାନେ ଆପଣ କେତେ ଟଙ୍କାରେ, 10,000 ଟଙ୍କାରେ 2000 ଟଙ୍କା ଲସ୍ ହେଲେ ଆପଣଙ୍କର 8000 ଟଙ୍କାରେ ବିକ୍ରି ହେବ ଯେ, ବୁଝା ପଡ଼ିଲା ନା? ତ କମ୍ପ୍ଲିଟ୍ 2011ର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ କ୍ୱେଶ୍ଚନ୍ ଆମେ ଆଜି ଆନାଲିସିସ୍ କଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।